ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ସ୍ୱଦେଶ ଫେରିଲେ କନେଷ୍ଟବଳ ପୂର୍ଣ୍ଣମ କୁମାର ସ। ଅଟାରୀ ୱାଘା ସୀମା ଦେଇ ଫେରିଲେ ଭାରତ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ପରେ କ୍ୟାବିନେଟ୍ ବୈଠକରେ ହେବ ଆଲୋଚନା। ରାଷ୍ଟ୍ରପତିଙ୍କୁ ଭେଟିଲେ ସିଡିଏସ୍ ଏବଂ ତିନି ସେନା ମୁଖ୍ୟ। ଭାରତରେ ବ୍ୟାନ୍ ହେଲା ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟ। ଅପରେସନ ସିନ୍ଦୁରର ସଫଳତାକୁ ନେଇ ସାରା ଦେଶରେ ବିଜେପିର ପରାକ୍ରମ ଶୋଭାଯାତ୍ରା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ରାଜଭବନ ଯାଏଁ ତ୍ରିରଙ୍ଗା ଯାତ୍ରା। ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ପୋଲିସ ଏବଂ ସିଆର୍ପିଏଫ୍ ଯବାନ। 2036 ପାଇଁ ମୋହନ ସରକାରଙ୍କ 36 ସଂକଳ୍ପ। ବିକଶିତ ଓଡ଼ିଶାର ସ୍ୱପ୍ନ ନେଇ ଆଗକୁ ବଢ଼ୁଛି ମୋହନ ସରକାର। ଅର୍ଥନୀତି ସୁଦୃଢ଼ କରିବା ସହିତ ଗୁଣାତ୍ମକ ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବାର ଲକ୍ଷ୍ୟ। ସୁପ୍ରିମକୋର୍ଟର 52ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ବି.ଆର୍. ଗୱାଇ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥପାଠ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବାରେ ପ୍ରଥମ ବୌଦ୍ଧ ଧର୍ମାବଲମ୍ବୀ। ଠିକା କାମର ବିଲ୍ ନ ଦେବାରୁ ସମ୍ପତ୍ତି ଜବତ। କଲେଜ ହଷ୍ଟେଲ ନିର୍ମାଣର ବିଲ୍ ନ ଦେବାରୁ ହୋଇଥିଲା ମାମଲା। ସମ୍ବଲପୁର ସିନିୟର ସିଭିଲ କୋର୍ଟଙ୍କ ନିର୍ଦ୍ଦେଶରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କର ସମ୍ପତ୍ତି ଆଟାଚ୍। ଏବଂ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା। ଯାଆଁଳା ପିଲା ବଦଳରେ ଗୋଟିଏ ପିଲାର ଜନ୍ମକୁ ନେଇ ପରିବାର ଲୋକଙ୍କ ସନ୍ଦେହରେ ମେଡିକାଲ କର୍ତ୍ତୃପକ୍ଷ।